ଶୀତ ବଢ଼ିଛି, ଚିଲିକାକୁ ଛୁଟୁଛନ୍ତି ପର୍ଯ୍ୟଟକ। କାରଣ ଶୀତ ଆସିଲେ ଚିଲିକାରେ ଭର୍ତ୍ତି ହୋଇଯାଆନ୍ତି ବିଦେଶୀ ଅତିଥି। ଦୂର ଦୂରାନ୍ତରୁ ଚିଲିକାକୁ ଛୁଟି ଆସନ୍ତି ରଙ୍ଗ ବେରଙ୍ଗର ପକ୍ଷୀ। ବିଦେଶାଗତ ସେହି ପକ୍ଷୀମାନଙ୍କୁ ଦେଖିବା ସହିତ ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏବେ ଜମିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଖାସ୍ କରି ଚିଲିକା ମଙ୍ଗଳାଯୋଡ଼ିରେ ହେଉଛି ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସମାଗମ।
ଶୀତରେ ଆସିଛନ୍ତି ଅତିଥି, କାହିଁ କେଉଁ ରାଜ୍ୟରୁ ଆସି ଏଠି ବସା ବାନ୍ଧିଛନ୍ତି। କାଳେ ଏଇ ପରିବେଶ ସେମାନଙ୍କୁ ଟାଣି ଆଣିଛି। ହଁ ଆଜ୍ଞା, ରଙ୍ଗ ବେରଙ୍ଗର ଏସବୁ ବିଦେଶାଗତ ପକ୍ଷୀଙ୍କୁ ନେଇ ଖୁବ୍ ସୁନ୍ଦର ଦିଶୁଛି ଚିଲିକାର ମଙ୍ଗଳାଯୋଡ଼ି। ଶୀତ ଋତୁରେ ଏମିତି ଚିଲିକାକୁ ଉଡ଼ି ଆସନ୍ତି ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀ। କିଛି ଦିନ ଏଠି ରହି ପୁଣି ଉଡ଼ିଯାଆନ୍ତି। ଏଥର ଠିକ୍ ସେମିତି ହିଁ ହୋଇଛି। ନାନା ଜାତିର ପକ୍ଷୀ ଆସି ଚିଲିକାର ନୀଳ ଜଳରାଶିରେ ଛାଇ ଯାଇଛନ୍ତି। ଆଗକୁ ଶୀତ ବଢ଼ିଲେ ଏମାନଙ୍କ ସଂଖ୍ୟା ବଢ଼ିବ। ବିଦେଶରୁ ଉଡ଼ି ଆସିଥିବା ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବେଶ୍ ଜମିବାରେ ଲାଗିଲାଣି। ବିଶେଷ କରି ମଙ୍ଗଳାଯୋଡ଼ିରେ ପହଞ୍ଚୁଛନ୍ତି ଅଧିକ ସଂଖ୍ୟାରେ ପର୍ଯ୍ୟଟକ।
ଚିଲିକା ତ ଏମିତି ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଚିଲିକାର ଏଇ ଯେଉଁ ପାର୍ଟ ମଙ୍ଗଳାଯୋଡ଼ି, ଯେଉଁଠିକି ଦୂର ଦୂରାନ୍ତରୁ ଅଲମୋଷ୍ଟ ଅଲ୍ ଓଭର ୱାର୍ଲଡ ସବୁ ଜାଗାରୁ ପକ୍ଷୀ ଆସୁଛନ୍ତି ଏବଂ ପକ୍ଷୀର ସମାଗମଟା ଏଇ ସମୟରେ ହୁଏ। It's really a very special experience for me.
It was really an amazing experience. ବହୁତ types ର varieties ର ପକ୍ଷୀ ଦେଖିଲୁ, ଯୋଉଟା ଆଗରୁ ମେ ବି ଦେଖିନଥିଲୁ। କାଫି ଭଲ ଏକ୍ସପିରିଏନ୍ସ ଥିଲା। Boatman guide, they have guided us really well.
ଏତେ ଭେରାଇଟିର ବର୍ଡସ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଗରୁ ଆସିନଥିଲି ଏପଟ ସାଇଡ୍। ଚିଲିକା ଆସିଛି, କିନ୍ତୁ ଏପଟ ମଙ୍ଗଳାଯୋଡ଼ି ଆସିନଥିଲି। ଆଜି ଆସିକି ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ପୁଣି ଆଉଥରେ ବି ଆସିବା ପାଇଁ ଆମେ ପ୍ଲାନ୍ କରୁଛୁ।
ଏମିତିରେ ଚିଲିକା ଖୁବ୍ ଅପରୂପା। ନୀଳ ଜଳରାଶି ସହ ପକ୍ଷୀ ସମାଗମ ଚିଲିକାର ସୌନ୍ଦର୍ଯ୍ୟକୁ କରିଥାଏ ବହୁଗୁଣିତ। ଆଉ ଶୀତ ଦିନେ ଚିଲିକାର ମନୋରମ ଦୃଶ୍ୟରୁ ଆଖି ଫେରାଇ ପାରେନି ପର୍ଯ୍ୟଟକ। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ କମିଯାଇଥିଲା। ଏଥର ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ପର୍ଯ୍ୟଟକମାନଙ୍କୁ ଗାଇଡ୍ କରୁଛନ୍ତି। ଏହା ଭିତରେ ପକ୍ଷୀ ଶିକାରୀମାନେ ସକ୍ରିୟ ହୋଇଉଠିଥିବାରୁ ସମିତି ଅହରହ ସତର୍କ ଦୃଷ୍ଟି ରଖିଛି। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏଥିପାଇଁ ଗଠନ ହୋଇଛି 11ଟି କ୍ୟାମ୍ପ। ପାଟ୍ରୋଲିଂ ପାଇଁ ରଖାଯାଇଛି 2ଟି ଡଙ୍ଗା। ବନ କର୍ମଚାରୀଙ୍କ ସହ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ଚିଲିକାର ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଛନ୍ତି।
ଆଉ ସେଟା ଲକ୍ ଉପରେ ଡିପେଣ୍ଡ କରେ। ଆମେ ବହୁତ କମ୍ ଏରିଆରେ ବହୁତ କିଛି ବର୍ଡ ସାଇଜ୍ କଭର କରିଦେଇଛୁ, ତ ବହୁତ ଖୁସି ବି ସେଥିପାଇଁ ଲାଗୁଛି। ଆଉ ବେଷ୍ଟ ପିରିୟଡ଼ ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ ତକ ସେମାନେ ରହିବେ, ତ ଡିସେମ୍ବର ଜାନୁଆରୀ ତ ବେଷ୍ଟ ପିରିୟଡ଼।
ଅକ୍ଟୋବରରୁ ଶୁରୁ ହୁଅନ୍ତି, ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଏଠି ରୁହନ୍ତି। ତଥାପି 240 ପ୍ରଜାତି ପକ୍ଷୀରୁ ଏବେ ଧୀରେ ଧୀରେ 50% ଏଠି ରେସିଡେଣ୍ଟ ହେବାରେ ଲାଗିଲେଣି। ସାରା ବର୍ଷ ମଧ୍ୟ ଏଠି ପକ୍ଷୀ ଦେଖିପାରିବେ, ଖାଦ୍ୟ ନିମନ୍ତେ ଆସନ୍ତି। ତେଣୁ ଇଏ ମଙ୍ଗଳାଯୋଡ଼ି ଗ୍ରାମର ଆମେ ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସମସ୍ତେ ଆମେ ତାଙ୍କୁ ସୁରକ୍ଷିତ କରିଥାଉ।
କରୋନାକୁ ନେଇ ପୁଣି ଚିନ୍ତା ବଢୁଥିବାରୁ ପର୍ଯ୍ୟଟକମାନଙ୍କୁ କୋଭିଡ ନିୟମ ପାଳନ କରିବାକୁ ଚିଲିକା କର୍ତ୍ତୃପକ୍ଷ ସଚେତନ କରାଉଛନ୍ତି।
ଦେଶ ବିଦେଶର ପକ୍ଷୀଙ୍କ ସମାଗମ ହୋଇଛି ମଙ୍ଗଳାଯୋଡ଼ିରେ। କିଚିରିମିଚିରି ଶବ୍ଦରେ ଏବେ ଗୁଞ୍ଜରିତ ହେଉଛି ପୁରା ମଙ୍ଗଳାଯୋଡ଼ି। ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଅନେକ ପ୍ରଜାତିର ପକ୍ଷୀ ଏବେ ଏଠାର ସ୍ଥାୟୀ ବାସିନ୍ଦା। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।